ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହିଦେଉଛି, ଇଏ ହେଉଛି ମୋ ପୁଅର ବର୍ଥଡ଼େ ସେଲିବ୍ରେସନ୍। ଛୋଟ ସା ସିମ୍ପଲ୍ ସା ଆମେ ବର୍ଥଡ଼େ କରିଥିଲୁ ତା'ର, ଆଉ ସେଥିପାଇଁ ଭିଡ଼ିଓ କିଛି ଅପଲୋଡ଼ କରିଥିଲି, ସୁଟ୍ କରିଥିଲି। ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିବି। I Hope ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏବେ ଚାଲିଛି ଭିଡ଼ିଓର ଡେକୋରେଟ୍ର ତିଆରି। ତ ମୁଁ ନିଜେ ବେଲୁନ୍ ଫୁଙ୍କିକି ନିଜେ ଡେକୋରେଟ୍ କରିଥିଲି, ସିମ୍ପଲ୍ ସା ଡେକୋରେଟ୍ କରିଥିଲି। ଯଦି ଆପଣମାନଙ୍କୁ ମୋ ଡେକୋରେଟ୍ଟା ଭଲ ଲାଗିଲା, ତାହେଲେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ ମୋର ଡେକୋରେଟ୍ କେମିତି ଲାଗିଲା। ଏବେ ଚାଲନ୍ତୁ ଡେକୋରେଟ୍ କରିବା। ଡେକୋରେଟ୍ ପୁରା ସିମ୍ପଲ୍ ସା କରିଥିଲି, କାହିଁକି ବେଶୀ ମୁଁ କିଛି ବେଲୁନ୍ ଲଗେଇ ନଥିଲି, ସିମ୍ପଲ୍ କରିଥିଲି। ଏଠି ଆମର ଆସିଗଲା କେକ୍ କାଟିବାର ଟାଇମ୍। ଚାଲନ୍ତୁ, ଅଖିଳେଶ ଆମର ସ୍ମାଇଲ୍ ଦେଉଛି, ଫଟୋ ପୋଷ୍ଟ ଚାଲିଥିଲା। ଆଉ କ'ଣ, ମୋର କୁନି ଝିଅଟା କ'ଣ କରୁଛି ନା, ତାର ହେଉଛି କେକ୍ରେ ଫଟୋ ନେଉଥିଲା। ଏବେ ସମସ୍ତେ ଆସିଗଲେ, କେକ୍ କଟା ଚାଲିଲା। କେକ୍ କାଟିବା ଆଗରୁ ସେମାନେ କ'ଣ କଲେ ନା, କେକ୍ ଲଗା ଲଗି ହେଇଗଲେ। କେକ୍ କଟା ଚାଲିଛି ପ୍ରୋସେସ୍। କେକ୍ କଟା ସରିଲା ପରେ ଏଠି ଚାଲିଛି ଆମର ବର୍ଥଡ଼େ ପାର୍ଟି। ତ ବର୍ଥଡ଼େ ପାର୍ଟିରେ ଆମର ହେଇଛି ଆଜି ବିରିୟାନୀ। ବିରିୟାନୀ ତ ସମସ୍ତଙ୍କୁ ପସନ୍ଦ। I Hope ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you, bye bye.